Hello students, this is Rashmiranjan. Welcome to RW classes. ପୂର୍ବ ଭିଡ଼ିଓରେ ଆମେ ପ୍ରଥମ ଅଧ୍ୟାୟର ପୋଷଣ ଚାପ୍ଟରକୁ କମ୍ପ୍ଲିଟ୍ କରିଥିଲେ। ଆଜି ଷ୍ଟାର୍ଟ କରିବା ଶ୍ଵସନ ବା ରେସ୍ପିରେସନ୍। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବାକୁ ଚାହେଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଶ୍ଵସନ। ଶ୍ଵସନ ନାଁ ଶୁଣି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ନିଶ୍ୱାସ ପ୍ରଶ୍ୱାସ ଆଉ ଶ୍ଵସନ ଏଇ ଦୁଇଟା ଯାକ ସମାନ ଶୁଭୁଛି, କିନ୍ତୁ ଏଇ ଦୁଇଟା ଯାକ ସମାନ ନୁହେଁ। ବୁଝିହେଲା? ନିଶ୍ୱାସ ପ୍ରଶ୍ୱାସ କାହାକୁ କହନ୍ତି? ଆମେ ଯୋଉଟା ନିଶ୍ୱାସ ଯେମିତି ଆମେ ଅକ୍ସିଜେନକୁ ନଉଛେ ଏବଂ ଅଙ୍ଗାରକାମ୍ଳକୁ ଛାଡୁଛେ। ଅକ୍ସିଜେନ ଯାଉଛି କୋଉଠିକି? ଆମ ଫୁସଫୁସକୁ ଯାଉଛି। ଆମ ଫୁସଫୁସକୁ ଯାଉଛି ଅକ୍ସିଜେନ। ଏଇଟା କଣ? ଆମେ ଫୁସଫୁସକୁ ଯାଉଛି ଏବଂ ଆମେ ଅଙ୍ଗାରକାମ୍ଳ ଛାଡୁଛେ, ଏହାକୁ କଣ ଆମେ ନିଶ୍ୱାସ ପ୍ରଶ୍ୱାସ କହୁଛେ। ମାତ୍ର ରେସ୍ପିରେସନ ବା ଶ୍ଵସନରେ କଣ ହଉଛି? ଆମେ ଯୋଉ ଅକ୍ସିଜେନଟା ନଉଛେ, ଅକ୍ସିଜେନଟା ନେଲା ପରେ ଏଇଠୁ ଆମେ ଯୋଉ ବାୟୁମଣ୍ଡଳରୁ ଯୋଉ ବାୟୁ ନଉଛେ, ବାୟୁ ନେଲା ପରେ ସେଇଠୁ ଅକ୍ସିଜେନ କୋଉଠି? ଆମର ଫୁସଫୁସରେ ବା ଲଙ୍ଗସରେ ଅକ୍ସିଜେନ ପ୍ରସ୍ତୁତ ହୋଇ ଆମର ବିଭିନ୍ନ କୋଷରେ ମିଶୁଛି ଏବଂ କୋଷରେ ମିଶିବା ପରେ ସେଇଟା ଆମର ଗ୍ଲୁକୋଜ ଅଣୁ ବା ଯୋଉ C6H12O6 ଯୋଉ ସେଇଟାକୁ ସେ କଣ କରୁଛି? ବ୍ରେକଡାଉନ ବା ଭାଙ୍ଗୁଛି, ବିଖଣ୍ଡନ କରି ଆମକୁ ଶକ୍ତି ପ୍ରଦାନ କରୁଛି। ଏହାକୁ କଣ କହନ୍ତି? ଶ୍ଵସନ କହନ୍ତି। ତ ଦେଖିବା ଶ୍ଵସନ କଣ? ଜୀବକୋଷରେ ଖାଦ୍ୟର C6H12O6 ଜାରଣ ଘଟି ସେଥିରୁ ଶକ୍ତି ନିର୍ଗତ ହୁଏ, ତାହାକୁ ଶ୍ଵସନ କୁହାଯାଏ। ଏହା ଆମେ ବୁଝି ସାରିଲେ ବର୍ତ୍ତମାନ। ତ ୟାର କଣ କେମିତି ହବ? ଫୁଡ ଖାଦ୍ୟ ପ୍ଲସ୍ ଅକ୍ସିଜେନ ମିଶିଲା, ଆମେ ଯୋଉ ଖାଦ୍ୟ ଖାଉଛେ ଏବେ, ତାପରେ ଅକ୍ସିଜେନ ମିଶିଲା, ଅକ୍ସିଜେନ ମିଶିଲା ପରେ କାର୍ବନ ଡାଇଅକ୍ସାଇଡ କଣ ବାହାରିଲା? ସେଥିରୁ ଭାଙ୍ଗିକି କାର୍ବନ ଡାଇଅକ୍ସାଇଡ ବାହାରିଲା। ଆମେ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳକୁ ଛାଡ଼ିଦେଲେ ଏବଂ ୱାଟର ବାହାରିଲା ଏବଂ ଶକ୍ତି ବାହାରିଲା। ବୁଝିହେଲା? ଯୋଉଟା କି ଶକ୍ତି ଆମକୁ କାର୍ଯ୍ୟ କରିବାର ସାହାଯ୍ୟ କରିଥାଏ। ଶ୍ଵସନ ଏକ ଅପଚୟ ପ୍ରକ୍ରିୟା। କୋଷ ଜୀବକରେ ଗ୍ଲୁକୋଜ ଅଣୁର ବିଘଟନ ବା ବ୍ରେକଡାଉନ ଘଟି ପ୍ରଥମେ ଏହା 3 କାର୍ବନ ବିଶିଷ୍ଟ ଦୁଇଟି ପାଇରୁଭିକ ଅମ୍ଳରେ ପରିଣତ ହୁଏ। ପାଇରୁଭିକ ଅମ୍ଳ ଏଇଟା ଗୋଟେ ଏସିଡ। କଣ ହୁଏ? ଗ୍ଲୁକୋଜଟାକୁ ବିଘଟନ ହୋଇ ତିନିଟି କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳରେ ପରିଣତ ହୁଏ। ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ ଅମ୍ଳରୁ ଅଙ୍ଗାରକାମ୍ଳ ଓ ଜଳ ସହିତ ସୃଷ୍ଟି ହୁଏ। ଅମ୍ଳଜାନ ଅନୁପସ୍ଥିତି ବା ଅଭାବରୁ ଅନ୍ୟ ଉତ୍ପାଦ ଯଥାକ୍ରମେ ଇଷ୍ଟରେ ଇଥାନଲ ଓ ଅଙ୍ଗାରକାମ୍ଳ ଏବଂ ପେଶୀକୋଷର ଲାକ୍ଟିକ ଅମ୍ଳ ସହିତ ଜାତ ହୋଇଥାଏ। ଏଇଟା ଯୋଉଟା ଆମେ ପଢିବା, ୟା ପରେ ବର୍ତ୍ତମାନ ପଢିବା। ବୁଝିହେଲା? ଆପଣ ବର୍ତ୍ତମାନ ବୁଝିପାରିଲେ ଶ୍ଵସନ କାହାକୁ କୁହାଯାଏ? ଆଶା କରୁଛି ଶ୍ଵସନ ଭଲସେ ବୁଝିପାରିଥିବେ। ଏବେ ଚାଲ ଦେଖିବା ଶ୍ଵସନର ପ୍ରକାରଭେଦ। ଶ୍ଵସନକୁ କେତେ ଭାଗରେ ବିଭକ୍ତ କରାଗଲା? ଶ୍ଵସନକୁ ଦି ଭାଗରେ ବିଭକ୍ତ କରାଗଲା। କଣ କଣ? ବାୟୁ ଉପଯୋଗୀ ଶ୍ଵସନ ବା ଏରୋବିକ ରେସ୍ପିରେସନ ଏବଂ ବାୟୁ ଅପଯୋଗୀ ଶ୍ଵସନ ବା ଏନରୋବିକ ରେସ୍ପିରେସନ। ବାୟୁ ଉପଯୋଗୀ ଶ୍ଵସନ ବା ଏରୋବିକ ରେସ୍ପିରେସନ କଣ? ଅମ୍ଳଜାନର ଉପସ୍ଥିତିରେ ହେଉଥିବା ଶ୍ଵସନକୁ ବାୟୁ ଉପଯୋଗୀ ଶ୍ଵସନ କୁହାଯାଏ। ଅମ୍ଳଜାନ ଉପସ୍ଥିତିରେ ଗୋଟିଏ ପାଇରୁଭେଟ ଅଣୁ ଅଙ୍ଗାରକାମ୍ଳ ଅଣୁ ସହିତ ସୃଷ୍ଟି ହୋଇଥାଏ, ଅଣୁ ସୃଷ୍ଟି ହୋଇଥାଏ। ତା ସହିତ ଜଳ ଓ ଶକ୍ତି ନିର୍ଗତ ହୁଏ। ଏଥିରୁ ସୁରସାର କିରଣରୁ ଅଧିକ ଶକ୍ତି ଉତ୍ପନ୍ନ ହୁଏ। ଏହାକୁ ଆମେ ବୁଝିବା, ୟା ମଧ୍ୟରେ ଭଲସେ ବୁଝିବା। ବାୟୁ ଉପଯୋଗୀ ଶ୍ଵସନରେ ମାଇଟୋକଣ୍ଡ୍ରିଆରେ ଅନେକ ପ୍ରକାର ଏନଜାଇମ୍ ଓ କୋଏନଜାଇମ୍ ଥିବା ଯୋଗୁଁ ପାଇରୁଭେଟରୁ ସାଇଟ୍ରିକ ଅମ୍ଳ ଏବଂ ପରେ ବିଭିନ୍ନ ଅମ୍ଳ ଚକ୍ରାକାରରେ ସୃଷ୍ଟି ହୁଏ। ସାର୍ ହାନ୍ସ କ୍ରେବ୍ ଏ ସମ୍ପର୍କରେ ଅଧିକ ଗବେଷଣା କରିଥିଲେ। କେତେ ମସିହାରେ ଗବେଷଣା କରିଥିଲେ? 1953 ମସିହାରେ ଗବେଷଣା କରିଥିଲେ ଏବଂ ତାଙ୍କ ନାମ ଅନୁସାରେ ୟାକୁ କଣ ଦିଆହେଲା? ସାଇଟ୍ରିକ ଅମ୍ଳ ଚକ୍ରକୁ କ୍ରେବ୍ସ ଚକ୍ର ବି କୁହାଗଲା। ହେଲା, ଏଇ ଚକ୍ରକୁ ସାଇଟ୍ରିକ ଅମ୍ଳ ଚକ୍ର ମଧ୍ୟ କୁହାଯାଏ। ବୁଝିଲା? ଆମେ ଦେଖିବା ଏଇ ଯୋଉ ଶ୍ଵସନ ଆମେ ଯୋଉ କଲେ ବାୟୁ ଉପଜୀବୀ ଶ୍ଵସନ, ଇଏ କଣ କରୁଛି?
ଗ୍ଲୁକୋଜ ହେଲା, ଗ୍ଲୁକୋଜରେ କେତେ କାର୍ବନ? C6H12O6 ଯୋଉ ଅଛି ଗ୍ଲୁକୋଜ, କେତେ କାର୍ବନ? 6ଟା କାର୍ବନ। ଇଏ କଣ ହେଲା? ତିନିଟା, ଇଏ ଯେତେବେଳେ ଭାଙ୍ଗିଲା ବ୍ରେକଡାଉନ ହେଇକି ଇଏ ତିନିଟା କାର୍ବନ ମଲିକ୍ୟୁଲରେ ପରିଣତ ହେଲା ବା 3 କାର୍ବନ ବିଶିଷ୍ଟ ପାଇରୁଭେଟ ଏସିଡରେ ପରିଣତ ହେଲା। ତାପରେ କଣ ହେଲା? ତାପରେ ଅକ୍ସିଜେନ ସହିତ ମିଶିଗଲା। ଅକ୍ସିଜେନ ସହିତ ରିଆକ୍ସନ କରି ଇଏ କଣ ହେଲା? କାର୍ବନ ଡାଇଅକ୍ସାଇଡ ହେଲା ଆଉ ୱାଟର ବାହାରିଲା ଏବଂ 38 ATP ବାହାରିଲା, 38 ATP ବା 38 ମୁଦ୍ରାଯୁକ୍ତ ATP ବାହାରିଲା। ବୁଝିହେଲା? ଏବେ ଦେଖିବା ବାୟୁ ଅପଯୋଗୀ ଶ୍ଵସନ ବା ଏନାରୋବିକ ରେସ୍ପିରେସନ। ଅମ୍ଳଜାନର ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଅପଯୋଗୀ ଶ୍ଵସନ କୁହାଯାଏ। ମୁକ୍ତ ଅମ୍ଳଜାନର ଅଭାବରେ ପାଇରୁଭେଟରୁ ଇଥାନଲ ବା ସୁରାସାର ଓ ଅଙ୍ଗାରକାମ୍ଳ ଗ୍ୟାସ ସୃଷ୍ଟି ହୁଏ। ସାଧାରଣତଃ ଇଷ୍ଟରେ ଏହି ପ୍ରକ୍ରିୟା ହୋଇଥାଏ। ଏହା ବାୟୁ ଅପଜୀବୀ ଶ୍ଵସନ, ଏହାକୁ ସୁରାସାର କିରଣନ ମଧ୍ୟ କୁହାଯାଏ। ଏଇ ଯୋଉ ସୁରାସାର କିରଣ କଣ? ସୁରା ଆମେ ଶୁଣିଥିବେ ରାଜାମାନେ ସୁରାସାର ପାନ କରୁଥିଲେ। ସୁରାସାର କଣ? ଇଷ୍ଟର ସହାୟତା ନେଇକି ଆମର ଯୋଉ ମଦ ପ୍ରସ୍ତୁତ ହଉଛି, ଇଷ୍ଟର ସହାୟତା ନେଇକି ମଦ ପ୍ରସ୍ତୁତ ହେଉଛି, ଏହାକୁ ଆଲକୋହଲିକ ଫର୍ମେସନ ବା କଣ ସୁରାସାର କିଣନ କୁହାଯାଏ। ବୁଝିହେଲା? ପରୀକ୍ଷାରେ ବି ପଚାରି ଦେଇପାରେ ବାୟୁ ଅପଜୀବୀ ଶ୍ୱସନର ଅନ୍ୟ ନାମ କଣ? କଣ? ସୁରାସାର କିଣନ। କିମ୍ବା ପଚାରି ଦେଇପାରେ ସୁରାସାର କିଣନ କାହାକୁ କୁହାଯାଏ? ବୁଝିହେଲା? ତ ଏଇଠି କଣ ହଉଛି ଦେଖ, ସେମିତି ଗ୍ଲୁକୋଜ, ଖାଦ୍ୟରେ ଗ୍ଲୁକୋଜ ଅଛି, ଗ୍ଲୁକୋଜରେ କଣ 6 ଏନର୍ଜି ମଲିକ୍ୟୁଲ ଅଛି, C6 carbon molecule ଅଛି। ସେଇଟାକୁ କଣ ହେଲା? ସାଇଟୋପ୍ଲାଜମ ସହାୟତା ଇଏରେ ବ୍ରେକଡାଉନ ହେଲା। ବ୍ରେକଡାଉନ ପରେ କଣ ହେଲା? ପାଇରୁଭେଟ ଏସିଡରେ ପରିଣତ ହେଲା, 3 ମଲିକ୍ୟୁଲ କାର୍ବନ ରେ ପରିଣତ ହେଲା। ତାପରେ କଣ ହେଲା? ସେଇଠି କଣ ହଉଥିଲା? କଣ ବାୟୁ ଉପଯୋଗୀ ଶ୍ଵସନ କଣ ହଉଥିଲା? ସେଠି ପ୍ରେଜେଣ୍ଟ ଅଫ ଅକ୍ସିଜେନ, ସେଠି ଅକ୍ସିଜେନ ଥିଲା। ଏଇଠି କଣ ହେଲା? ଅକ୍ସିଜେନ ରହିଲାନି ଆଉ। ଯେହେତୁ ଅକ୍ସିଜେନ ରହିଲାନି, କଣ 2 ethanol plus carbon dioxide plus 2 ATP ବାହାରିଲା। ସେତେ ପରିମାଣରେ ଭଲସେ ଭାଙ୍ଗି ପାରିଲାନି। ଯୋଉ ଜାଗାରେ ଅକ୍ସିଜେନ ପ୍ରେଜେଣ୍ଟ ଥିବ ସେଇଠି ପୁରା କମ୍ପ୍ଲିଟଲି ଗ୍ଲୁକୋଜଟା ଭାଙ୍ଗିଯିବ, ଭାଙ୍ଗି ଯାଇକି ଆମକୁ କଣ ଶକ୍ତି ପ୍ରଦାନ କରିବ। ବା ଦେଖ, ବାୟୁ ଉପଯୋଗୀ ଶ୍ୱସନରେ ଆମକୁ 38 ATP ଦେଇଥିଲା, କମ୍ପ୍ଲିଟଲି ଏଇଟା ବ୍ରେକଡାଉନ ହେଇଥିଲା, କମ୍ପ୍ଲିଟଲି ଗ୍ଲୁକୋଜଟା ପୁରା ଭାଙ୍ଗିଥିଲା। ମାତ୍ର କଣ ବାୟୁ ଅପଯୋଗୀ ଶ୍ୱସନରେ ଇଏ କମ୍ପ୍ଲିଟଲି ଭାଙ୍ଗିଲାନି। ସେଥିପାଇଁ ଯେହେତୁ ଆବସେନ୍ସ ଅଫ ଅକ୍ସିଜେନ, ଅକ୍ସିଜେନ ଯେହେତୁ ନଥିଲା ସେଥିପାଇଁ କମ୍ପ୍ଲିଟଲି ଭାଙ୍ଗିଲାନି। କଣ ଆମକୁ ମିଳିଲା ଶେଷରେ? 2 ଇଥାନଲ ମିଳିଲା, 2 କାର୍ବନ ଡାଇଅକ୍ସାଇଡ ମିଳିଲା ଏବଂ 2 ATP ମିଳିଲା, ଯୋଉଟା କି ଆମକୁ କମ ATP ମିଳିଲା। ଏଇଟା ଆମ ଥରେ ସମ୍ପାଦନ ହୁଏନି, ଆମ ଶରୀରରେ ସମ୍ପାଦନ ହୁଏନି। ଇଏ କେବଳ କାହାର ସମ୍ପାଦନ ହୁଏ? ଇଷ୍ଟର ସମ୍ପାଦନ ହୁଏ। କାହିଁକିନା ଆମକୁ ଅଧିକ ଶକ୍ତି ଦରକାର ନା, ଏଥିପାଇଁ ଆମେ 2 ATP ନେଇକି ବଞ୍ଚି ପାରିବାନି। ସେଥିପାଇଁ ଏଇଟା କୋଉଥିରେ ହୁଏ? ଇଷ୍ଟ ଆଉ ବ୍ୟାକ୍ଟେରିଆ ହେରିକାରେ ହୁଏ। ବୁଝିହେଲା? ଆଉ ଗୋଟେ ରହିଲା ଲାକ୍ଟିକ ଅମ୍ଳ କିଣନ। ବେଳେବେଳେ କଣ ହୁଏ, ଆମ ପେଶୀ କୋଷରେ ଅମ୍ଳଜାନ ଅଭାବରେ ପାଇରୁଭେଟ ଅଣୁଟି ଭାଙ୍ଗି ଲାକ୍ଟିକ ଅମ୍ଳ ବା 3 ଅଙ୍ଗାରକାମ୍ଳ ବିଶିଷ୍ଟରେ ପରିଣତ ହୁଏ। ଏହାକୁ ଲାକ୍ଟିକ ଅମ୍ଳ କିଣନ କୁହାଯାଏ। ଏଥିରେ ପେଶୀ ହଠାତ୍ ଶକ୍ତ ହୋଇଯିବ ବା ବାକୁଲା ବା କ୍ରାମ୍ପ ହୋଇଯାଏ। ଇଏ ପିଲେ ପଚାରୁଛି ପରୀକ୍ଷାରେ, କାହା ଫଳରେ ଆମର ମାଂସପେଶୀ ଶକ୍ତ ହୋଇଯାଏ ବା କ୍ରାମ୍ପ ହୋଇଯାଏ? କାହା ଫଳରେ ହୋଇଯାଏ? ଲାକ୍ଟିକ ଅମ୍ଳ କିଣନ ଦ୍ୱାରା ଆମର କଣ ହୁଏ? ମାଂସପେଶୀ ଟାଣ ହୋଇଯାଏ ଏବଂ ବା କ୍ରାମ୍ପ ହୋଇଯାଏ। ହଁ, ଏବେ ଦେଖିବା, ଏଇଟା ତମ ବହିରେ ଅଛି, ଏଇ ଡାଇଗ୍ରାମଟା ତମ ବହିରେ ଅଛି। ୟାକୁ ବି କୋଶ୍ଚିନ୍ ପଚାରୁଛି, ପରୀକ୍ଷାରେ କୋଶ୍ଚିନ୍ ବି ପଚାରୁଛି। ତ ଏଇଟାକୁ ବୁଝିବା କେମିତି? ଦେଖ, ଭାବୁଛି ଆପଣ ସମ୍ପୂର୍ଣ୍ଣ ବୁଝି ସାରିଥିବେ ଡାଇଗ୍ରାମ ମଧ୍ୟ, ତଥାପି ବୁଝଉଛି। ଦେଖ କଣ ହେଲା। ହଁ, ଆଉ ଗୋଟେ କଥା କହିନି, ଦେଖ। ହଁ, ଦେଖ, ବାୟୁ ଉପଯୋଗୀ ଶ୍ଵସନ ଆଉ ଅପଯୋଗୀ ଶ୍ୱସନରେ ଏଇଟା ସମାନ ରହୁଛି। ଦେଖ, ବାୟୁ ଉପଯୋଗୀ ଶ୍ଵସନ ଆଉ ବାୟୁ ଅପଯୋଗୀ ଶ୍ୱସନରେ ଏଇଟା ସମାନ ରହୁଛି, ସେଥିପାଇଁ ଏଇଟାକୁ କଣ କହନ୍ତି? ଗ୍ଲାଇକୋଲୋସିସ୍ କହନ୍ତି। କଣ କହନ୍ତି ରେ ପିଲେ? ଗ୍ଲାଇକୋଲୋସିସ୍ କହନ୍ତି। ପରୀକ୍ଷାରେ ପଚାରୁଛି ଗ୍ଲାଇକୋଲୋସିସ୍ କାହାକୁ କହନ୍ତି, ବୁଝିଲା? ଦେଖ, ଏଇଟା ସମାନ ରହୁଛି ବାୟୁ ଉପଯୋଗୀ ଶ୍ଵସନ ଏବଂ ବାୟୁ ଅପଯୋଗୀ ଶ୍ୱସନରେ। ହଁ, ଏଇଠି ବି ଦେଖ, ଗ୍ଲୁକୋଜ ପାଇରୁଭେଟ, ଏଇଟା କଣ କନଭର୍ଟ ହେଇକି ପାଇରୁଭେଟ କନଭର୍ଟ ହେଇକି ଇଏ କଣ ଗ୍ଲାଇକୋଲିସିସ୍ ଆକୁ କହନ୍ତି। ଦେଖ, ଏଇଟା ସବୁବେଳେ ସମାନ ରହୁଛି। ଏ ଡାଇଗ୍ରାମ ବି ଇଜି, ବୁଝିବାକୁ ଇଜି ଏବଂ କରିବାକୁ ଇଜି, ବୁଝିଲା? ତ କଣ ହୁଏ ଦେଖ, ଅମ୍ଳଜାନ ଅନୁପସ୍ଥିତି। ଅମ୍ଳଜାନ ଅନୁପସ୍ଥିତି ମାନେ କଣ? ବାୟୁ ଅପଯୋଗୀ ଶ୍ଵସନ, ଅପଯୋଗୀ ଶ୍ଵସନ, ବୁଝିଲା? ଅମ୍ଳଜାନ ଅନୁପସ୍ଥିତି ଏଇଟା କୋଉଥିରେ ହଉଛି? ଇଷ୍ଟରେ ହଉଛି, ବୁଝିଲା? ଇଷ୍ଟରେ ହଉଛି। ଏଇଟା କଣ ବାହାରୁଛି? 2 କାର୍ବନ ଅଣୁ ବିଶିଷ୍ଟ ଇଥାନଲ ବାହାରୁଛି, 2 CO2 ବାହାରୁଛି ଏବଂ କଣ ବାହାରୁଛି? 2 ATP ବାହାରୁଛି। ତାପରେ ସେମିତି ଅମ୍ଳଜାନ ଉପସ୍ଥିତିରେ କଣ କୋଉଠି ହଉଛି ସମ୍ପାଦନ ହଉଛି? ମାଇଟ୍ରୋକଣ୍ଡ୍ରିଆ ହଉଛି। ମାଇଟ୍ରୋକଣ୍ଡ୍ରିଆ କୋଉଠି ଅଛି? ଆମ କୋଷ ଭିତରେ ଅଛି। ଏଇଟା ସପୋଜ କୋଷ, ଏଇଟା କୋଷ, କୋଷ ଭିତରେ ମାଇଟ୍ରୋକଣ୍ଡ୍ରିଆ ଅଛି, ବୁଝିହେଲା? ମାଇଟ୍ରୋକଣ୍ଡ୍ରିଆ ଅଛି। ମାଇଟ୍ରୋକଣ୍ଡ୍ରିଆରେ ସମ୍ପାଦନ ହଉଛି କଣ? ଆମର କଣ ସମ୍ପାଦନ ହଉଛି? ଅମ୍ଳଜାନ ଉପସ୍ଥିତିରେ କଣ ସମ୍ପାଦନ ହଉଛି? ବାୟୁ ଉପଯୋଗୀ ଶ୍ଵସନ, ବୁଝିଲା? ବାୟୁ ଉପଯୋଗୀ ଶ୍ଵସନ ହେଇକି କଣ ହଉଛି ଆମକୁ? କଣ ସେଥିରୁ ଅଙ୍ଗାରକାମ୍ଳ ମିଳୁଛି, ଜଳ ମିଳୁଛି ଏବଂ ଶକ୍ତି ମିଳୁଛି। କେତେ ଶକ୍ତି ମିଳୁଛି? 38 ATP ମିଳୁଛି, ATP ହେଲା। ଏବେ ସେମିତି ପେଶୀ କୋଷରେ କଣ ଏଇଟା ଲାକ୍ଟିକ ଏସିଡ ଫର୍ମେସନ ଯୋଉ ହଉଛି, କଣ ଅମ୍ଳଜାନ ଅଭାବରେ ହଉଛି, ହେଲା। କଣ ମିଳୁଛି ସେଥିରୁ? ଲାକ୍ଟିକ ଅମ୍ଳ ମିଳୁଛି ଏବଂ ଶକ୍ତି ମିଳୁଛି, ବୁଝିହେଲା? ଏବେ ଦେଖିବା ବାୟୁ ଉପଯୋଗୀ ଶ୍ଵସନ ଆଉ ବାୟୁ ଅପଯୋଗୀ ଶ୍ଵସନ ମଧ୍ୟରେ ପାର୍ଥକ୍ୟ। ଇଏ ବି ପଚାରୁଛି, 2 ମାର୍କିଆ କୋଶ୍ଚିନ୍ ପଚାରୁଛି, ଏହାକୁ ଭଲସେ ଦେଖିଦେଇଥିବେ। କଣ? ବାୟୁ ଉପଯୋଗୀ ଶ୍ୱସନରେ ଅମ୍ଳଜାନ ଆବଶ୍ୟକ, ବାୟୁ ଅପଯୋଗୀ ଶ୍ୱସନରେ ଅମ୍ଳଜାନ ଅନାବଶ୍ୟକ ବା ଆବଶ୍ୟକ ନୁହେଁ। ବାୟୁ ଉପଯୋଗୀ ଶ୍ୱସନରେ କେତେ 38 ATP ଅଣୁ ବା ଏନର୍ଜି ସୃଷ୍ଟି ହୁଏ ଏବଂ କଣ ମିଳେ? ବାୟୁ ଅପଯୋଗୀ ଶ୍ୱସନରେ ମାତ୍ର 2ଟି ATP ଅଣୁ ମିଳେ, ବୁଝିହେଲା? ବାୟୁ ଉପଯୋଗୀ ଶ୍ୱସନରେ ଅଙ୍ଗାରକାମ୍ଳ ଓ ଜଳମୁକ୍ତ ହୋଇଥାଏ, ଆଉ ବାୟୁ ଅପଯୋଗୀ ଶ୍ୱସନରେ କଣ ଇଥାନଲ ଓ ଜଳ ସୁରସାର ବା ଲାକ୍ଟିକ ଅମ୍ଳ ସୃଷ୍ଟି ହୋଇଥାଏ। ବାୟୁ ଉପଯୋଗୀ ଶ୍ୱସନରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ, ସରି ଏଇଟା ଭୁଲ ଅଛି, ଏଇଟା ଅ କଟିବ। ଏଥିରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ, ଏଥିରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ। ଏଟାକୁ ଲେଖିଦେବେ, ନୋଟରେ ଲେଖିଦେବେ। ଏବେ ଦେଖିବା ଉଦ୍ଭିଦରେ କେମିତି ଶ୍ଵସନ ହଉଛି। ଉଦ୍ଭିଦର ପତ୍ରରେ ଷ୍ଟ୍ରୋମା ଥାଏ। ମୁଁ ପୋଷଣ ଚାପ୍ଟରରେ କହିଥିଲି, ଏଇଟା ସେଇ ଟାଇମରେ ପୋଷଣ ଚାପ୍ଟରରେ ନଥିଲା, ଷ୍ଟ୍ରୋମା ନଥିଲା, ମୁଁ ସେଇ ଟାଇମରେ କହିଥିଲି। ଷ୍ଟ୍ରୋମାରେ କଣ ହୁଏ? ଏଇଟା ସପୋଜ ହେଲା କଣ, ଏଇଟା ସପୋଜ ହେଲା ପତ୍ର ଗୋଟେ, ସପୋଜ ଏଇଟା ପତ୍ର, ଏଇଟାରେ କଣ ଛୋଟ ଛୋଟ ଛିଦ୍ର ଥାଏ, ଛୋଟ ଛୋଟ ଛିଦ୍ର ଥାଏ। ଏଇ ଛିଦ୍ରକୁ କଣ କହନ୍ତି? ଷ୍ଟ୍ରୋମା କହନ୍ତି। କଣ କହନ୍ତି? ଷ୍ଟ୍ରୋମା କହନ୍ତି। ଏଇ ଷ୍ଟ୍ରୋମାରେ କଣ ହୁଏ? ଜଳୀୟ ବାଷ୍ପ ଯିବା ଆସିବା କରେ ଏବଂ କଣ ଆଲୋକ ଶ୍ଳେଷଣ ସମୟରେ ଅଙ୍ଗାରକାମ୍ଳ ମଧ୍ୟ ଗ୍ରହଣ କରେ। ଜଳୀୟ ବାଷ୍ପ ଯିବା ଆସିବା କରେ କଣ? ଆମେ ମନେକର ଆମେ ତାକୁ ଗଛଟାକୁ ଅତ୍ୟଧିକ ଆମେ ପ୍ରଚୁର ପରିମାଣରେ ପାଣି ଦେଇଦେଲେ, ଗଛ ଯେତିକି ଦରକାର କରିବ ସେତିକି ପାଣି ଦରକାର କଲା, ଯୋଉ ଅନ୍ୟ ପାଣି ତକ ଯୋଉ ରହିଗଲା ସେ କଣ କରିବ? ଗଛଟା ନଷ୍ଟ ହେଇଯିବ ନା। ତ ସେ କଣ କରିବ? କେମିତି କଣ୍ଟ୍ରୋଲ କରେ?
ଏଇ ଷ୍ଟ୍ରୋମା ମଧ୍ୟରେ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଦିଏ। ହେଲା। ଆଲୋକ ଶ୍ଳେଷଣ ସମୟରେ ଉଦ୍ଭିଦ ଅଙ୍ଗାରକାମ୍ଳ CO ଗ୍ରହଣ କରେ, ଏହା ମଧ୍ୟ ଷ୍ଟ୍ରୋମା ଦେଇ ପ୍ରବେଶ କରେ। କିନ୍ତୁ ଶ୍ଵସନ ପ୍ରକ୍ରିୟାରେ ଅମ୍ଳଜାନ ବ୍ୟବହୃତ ହୁଏ ଓ ଅଙ୍ଗାରକାମ୍ଳ ବହିର୍ଗତ ନ ହୋଇ ନିଜ କୋଷ ଭିତରେ ବ୍ୟବହୃତ ହୋଇପାରେ। ଉଦ୍ଭିଦ ଶରୀରରେ ଅମ୍ଳଜାନ ପ୍ରବେଶ ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ, ତେଣୁ ପ୍ରବେଶ କରିବା ଏହା ଗୋଟିଏ କୋଷକୁ ଅନ୍ୟ କୋଷକୁ ବିକଶିତ ହୋଇଥାଏ। ଏଇଟା ପିଲା ଦେଖ, ଏଇଟାରେ କିଛି ନାହିଁ, ଖାଲି ବହିଟାରେ ଖାଲି ବହୁତ ବର୍ଣ୍ଣନା କରି ଲେଖା ହେଇଛି, କିନ୍ତୁ ଷ୍ଟ୍ରୋମାର କାମ କଣ ମନେ ରଖିଲେ ବୋଲେ ସେଇଥିରୁ କଣ ଅଙ୍ଗାରକାମ୍ଳ ଗ୍ରହଣ କରିବ ଏବଂ ଜଳୀୟବାଷ୍ପ କଣ ଛାଡ଼ିବ। ବୁଝିହେଲା? ହଁ, ଆଉ ଦେଖିବା ଆମ୍ବ ପଣସ ପତ୍ର ପରି ପୃଷ୍ଠ କୃଷୀୟ ପତ୍ର କେବଳ ଉପର ଭାଗରେ ବା ପୃଷ୍ଠ ତଳରେ ଷ୍ଟ୍ରୋମାଟା ରହିଥାଏ। ସ୍ଥଳେ ରହିଥିବା ସ୍ଥଳେ ଧାନ ଓ ଗହମ ପତ୍ର ପରି ସମତଳ ପତ୍ରରେ ଏହା ଉଭୟ ପୃଷ୍ଠ ଓ ନିମ୍ନ ଡାଳରେ ଥାଏ। ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା ଆଲୋକ ଓ ତାପମାତ୍ରା ଉପରେ ନିର୍ଭରଶୀଳ ଅଟେ। ଏହାକୁ ନେଇ ଏମିତି କଣ ଉଦ୍ଭିଦରେ ଶ୍ଵସନ ପ୍ରକ୍ରିୟା ହୋଇଥାଏ। ଏବେ ଦେଖିବା, ହଁ, ଉଦ୍ଭିଦର ପତ୍ରରେ ଷ୍ଟୋମାଟା ଥାଏ। ସରି, ଏଟା ଡବଲ ସ୍ଲାଇଡ ହେଇଯାଇଛି। ଏବେ ଦେଖିବା ପ୍ରାଣୀମାନଙ୍କ ଶ୍ଵସନ। ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ ବିସରଣ ବା ଡିଫ୍ୟୁଜନ ପ୍ରକ୍ରିୟା କାର୍ଯ୍ୟକାରୀ କରେ। ଏକକୋଷୀ ପ୍ରୋଟୋଜୋଆ ମାନେ ଛିଦ୍ରାଳୟ, ପୋରିଫେରା ଓ ହାଇଡ୍ରା ଜାତୀୟ ପ୍ରାଣୀମାନେ ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ, ତେଣୁ ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ ଗ୍ରହଣ କରନ୍ତି। କୋଶ୍ଚିନ୍ ଆସିବରେ, ପ୍ରୋଟୋଜୋଆ, ଛିଦ୍ରାଳୟ ଏବଂ ହାଇଡ୍ରା ଜାତୀୟ ପ୍ରାଣୀମାନେ କେମିତି ଶ୍ୱାସକ୍ରିୟା କରନ୍ତି? କେମିତି କରନ୍ତି? ଏମାନେ କଣ କରନ୍ତି? ଯୋଉ ଜଳରେ, ଏମାନେ ତ ଜଳରେ ବାସ କରନ୍ତି, ଜଳରେ ଯୋଉ ଅମ୍ଳଜାନ ଯୋଉ ମିଶିକି ଅଛି, ଯୋଉ ଦ୍ରବୀଭୂତ ହେଇକି ଅଛି, ବିସରଣ ପ୍ରକ୍ରିୟାରେ ଏମାନେ କଣ ଗ୍ରହଣ କରନ୍ତି ସେଇ ଅମ୍ଳଜାନକୁ। ଜିଆ, ଜୋକ ଓ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି। ଓଦା ଚର୍ମ ବାଟ ଦେଇ ବାୟୁମଣ୍ଡଳର ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇ ଶ୍ଵସନ ବ୍ୟବହୃତ ହୁଏ। ବେଙ୍ଗ ମୁଖ ଗହ୍ୱର ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ଶୀତସ୍ତୂପୀ ବା ହାଇବରନେସନ ସମୟରେ ବେଙ୍ଗ ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା ସମ୍ପାଦନ କରେ। ସେପରି ଅସରପା ପରି କୀଟପତଙ୍ଗ ମାନଙ୍କ ଶ୍ୱାସରନ୍ଧ୍ର ମଧ୍ୟ ଦେଇ ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରେ। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏହା ମାଛର ଗାଲିଠାରୁ ଭିନ୍ନ। ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଏବଂ ମନୁଷ୍ୟ ଆଦି ପ୍ରାଣୀମାନଙ୍କ ଶ୍ୱାସକ୍ରିୟା ଫୁସଫୁସ ବା ଲଙ୍ଗସ ମାଧ୍ୟମରେ ହୋଇଥାଏ। କଇଁଛ, କୁମ୍ଭୀର, ତିମି ପାଣିରେ ରହୁଥିଲେ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ବେଙ୍ଗର ଲାର୍ଭା ବା ଶୁକା ଅବସ୍ଥା, ଯୋଉଟା କୁହନ୍ତି ବେଙ୍ଗ ଫୁଲା, ଓ ମାଛର ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କିଏ କାହା ଦ୍ୱାରା ଶ୍ୱାସକ୍ରିୟା କରେ ବର୍ତ୍ତମାନ ଭଲସେ ଦେଖିଦେବା। ଏଇଟା ବି ମନେ ରଖିବେ, ଏଇଟା ବି କୋଶ୍ଚିନରେ ପଡୁଛି। ଜିଆ, ଜୋକ, ବେଙ୍ଗ ଚର୍ମ ଦ୍ୱାରା କରନ୍ତି। ବେଙ୍ଗ କେତେବେଳେ ଚର୍ମ ଦ୍ୱାରା କରେ? କେତେବେଳେ କରେ? ଯେତେବେଳେ ଶୀତ ଟାଇମ ହେଇଯାଏ, ସେତେବେଳେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ସେମିତି ବେଙ୍ଗ ଆଉ କୋଉ ଦ୍ୱାରା ଶ୍ୱାସକ୍ରିୟା କରେ? ମୁଖ ଗହ୍ୱର, ଫୁସଫୁସ ଦ୍ୱାରା। ବେଙ୍ଗର ଫୁସଫୁସ ମଧ୍ୟ ଅଛି। ଅସରପା ଆଉ କୀଟପତଙ୍ଗ ଜାତ ରହିଲେ କେମିତି ଶ୍ୱାସକ୍ରିୟା କରନ୍ତି? ଶ୍ୱାସରନ୍ଧ୍ରରେ ଶ୍ୱାସକ୍ରିୟା କରନ୍ତି। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା ଆଉ ଶାମୁକା ଯୋଉତକ ପାଣିରେ ରହିଲେ ସେମାନେ କୋଉ ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ, କଇଁଛ, କୁମ୍ଭୀର ଓ ତିମି ଏମାନଙ୍କର କଣ ଫୁସଫୁସ ମଧ୍ୟରେ ଶ୍ୱାସକ୍ରିୟା କରନ୍ତି। ଏଇଥିରୁ କଇଁଛ, କୁମ୍ଭୀର, ତିମି ପାଣିରେ ରହିଥିଲେ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି।
ଏବେ ଦେଖିବା ଜୈବିକ କାରଣ। ଅମ୍ଳଜାନ ଦହନର ସହାୟକ। ଆମେ ଜାଣୁ ଦହନ ବେଳେ ତାପ ଶକ୍ତି ଉତ୍ପନ୍ନ ହୋଇଥାଏ। ଜୀବ ଶରୀରରେ ଏଭଳି ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ ବା ବାୟୋଲୋଜିକାଲ ଅକ୍ସିଡେସନ କୁହାଯାଏ। ଅକ୍ସିଡେସନ କଣ ହେଲା? ଅକ୍ସିଜେନର ସହାୟତାରେ କଣ ଏଇ ପ୍ରକ୍ରିୟାଟା ଚାଲିଥିବାରୁ ଏହାକୁ ବାୟୋଲୋଜିକାଲ ଅକ୍ସିଡେସନ କୁହାଯାଏ। ଏଥିପାଇଁ କେତେକ ଏନଜାଇମ୍ ଆବଶ୍ୟକ ପଡ଼ିଥାଏ। ଜୀବକୋଷର କୋଷ ଜୀବକ ଓ ମାଇଟୋକଣ୍ଡ୍ରିଆରେ ଏଭଳି ଅନେକ ଏନଜାଇମ୍ ଥାଏ। ମାଇଟୋକଣ୍ଡ୍ରିଆ କଣ? ଆମର ଶକ୍ତି କେନ୍ଦ୍ର ବା ପାୱାର ହାଉସ କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆକୁ କୁହାଯାଏ। ସେଗୁଡ଼ିକର ସହଯୋଗରେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ। ଏହି ଶକ୍ତି ଏଡେନାଇନ୍ ଟ୍ରାଇଫସଫେଟ୍ ବା ଏଟିପି ଅଣୁରେ ବାନ୍ଧି ହୋଇ ରହିଥାଏ। ତେଣୁ ଜୀବକୋଷରେ ଏଟିପି ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆ ଶକ୍ତି କେନ୍ଦ୍ର ରୂପେ କାର୍ଯ୍ୟ କରେ। ଏଟିପି କଣ କହନ୍ତି ରେ? ଶକ୍ତି ମୁଦ୍ରା କହନ୍ତି ଏବଂ ମାଇଟୋକଣ୍ଡ୍ରିଆକୁ କଣ କହନ୍ତି? ଶକ୍ତି କେନ୍ଦ୍ର ବା ପାୱାର ହାଉସ କୁହନ୍ତି। ଶ୍ୱସନରେ ଉତ୍ପନ୍ନ ଶକ୍ତି ଏଟିପି ଗଠନରେ ବ୍ୟବହୃତ ହୁଏ। ଆଡେନାଇନ୍ ଡାଇଫସଫେଟ୍ ବା ଏଡିପିରେ ଗୋଟିଏ ଫସଫେଟ୍ ଅଣୁ ପିଆଇ ମିଶିଲେ ଏଟିପି ଗଠିତ ହୁଏ। ଏଇଠି ଦେଖ, ୟାର ରାସାୟନିକ ଇଏଟା କେମିତି, ସଂକେତଟା କେମିତି? ଏଡିପି ପ୍ଲସ୍ ପିଆଇ ମିଶିଲେ କଣ ଏଟିପି ପ୍ରସ୍ତୁତ ହେଲା। କୋଷର ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ଏଟିପି ଭାଗ ନିଏ। ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହୋଇ 30.5 କିଲୋ ଜୁଲ ଶକ୍ତି ନିର୍ଗତ ହୁଏ, ଯୋଉଟାକି ଆମେ ପୋଷଣ ଚାପ୍ଟରରେ ପଢିଛେ, ମନେ ପକାନ୍ତୁ। ପେଶୀର ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକାରରେ ଏଟିପି ବ୍ୟବହୃତ ହୁଏ। ଯେହେତୁ ଶକ୍ତି ମୁଦ୍ରାଟା, ଏଟିପିଟା ସବୁଥିରେ ବ୍ୟବହୃତ ହେଉଛି, ବୁଝିହେଲା? ଇଏ ଥିଲା ଆମର ଶ୍ଵସନ ଚାପ୍ଟରର କିଛି। କାଲି ଆମେ ପଢିବା ମନୁଷ୍ୟ ଆମ ଶରୀରରେ କେମିତି ଶ୍ୱସନଟା ସମ୍ପାଦନ ହଉଛି, ବୁଝିହେଲା? ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।